ଯାହା ଜଣାପଡ଼ୁଛି, ଆସନ୍ତା ନୂଆ ବର୍ଷ ଅର୍ଥାତ୍ 2026 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ନୂଆ ଇନିଂସ ଆରମ୍ଭ ହୋଇପାରେ। ନୂଆ ଇନିଂସଟା ଅର୍ଥାତ୍ ଏହିପରି ଯେ ଏଠି ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ମନୋଜ ଆହୁଜା, ସେ ପୁଣି ଥରେ ତାଙ୍କର ଗୋଟେ ଏକ୍ସଟେନସନ୍ ପାଇପାରନ୍ତି। ଏ ଏକ୍ସଟେନସନ୍ଟା 6 ମାସ ପାଇଁ ହୋଇପାରେ। ଏବଂ ତା ସହିତ ଯେଉଁ ଆପଣଙ୍କର ରହିଯାଇଛି କର୍ପୋରେସନ୍ ଏବଂ ବୋର୍ଡ଼ ଗୁଡ଼ାକ ରହିଛି, ନିଗମ ଆପଣଙ୍କ ବୋର୍ଡ଼, ତାର ଯେଉଁ ନିଗମମାନଙ୍କର ଅଧ୍ୟକ୍ଷ, ବୋର୍ଡ଼ମାନଙ୍କର ସଭାପତି ଏପର୍ଯ୍ୟନ୍ତ ଯେଉଁ ଚୟନ ହେଇପାରିନାହାନ୍ତି ବା ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିନି, ଏ ନୂଆ ବର୍ଷରେ ସେଇଟା ସମ୍ପାଦିତ ହେବାର ବହୁତ ସମ୍ଭାବନା ରହିଛି। ଏବଂ ତାପରେ ମନ୍ତ୍ରିମଣ୍ଡଳର ଯେଉଁ ରହିଯାଇଛି ଛଅଟି ପାଖାପାଖି ପଦ ପୂରଣ ହେଇପାରିନି, ନୂଆ ବର୍ଷରେ ମଧ୍ୟ ଆମେ କହିପାରିବା ସେଇଟା ପୂରଣ ହୋଇପାରେ। ତ 2026ରେ ଆପଣ ଦେଖିବେ ଯେ ମୋହନ ଚରଣ ମାଝୀଙ୍କର ଫୁଲ୍ ଟିମ୍ କାମ କରୁଥିବ। ତା ଛଡ଼ା ଯେଉଁ ସମାଲୋଚନା ହେଉଛି ଯେ କର୍ପୋରେସନ ଏବଂ ବୋର୍ଡ଼ ଗୁଡ଼ାକର ଯେ ମୁଣ୍ଡିଆଳମାନଙ୍କୁ, ଅର୍ଥାତ୍ ସେମାନଙ୍କର ଅଧ୍ୟକ୍ଷ ଏବଂ ସଭାପତିମାନଙ୍କୁ ନିଯୁକ୍ତି ଦିଆଯାଇପାରୁନି, ସେଗୁଡ଼ାକୁ ମଧ୍ୟ ସେ କାର୍ଯ୍ୟ ସମ୍ପାଦିତ କରିକିରି ସେ ସଂସ୍ଥା ଗୁଡ଼ିକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇପାରିବ। ଏବଂ ତୃତୀୟ କଥାଟି ହେଉଛି ଯେ ଯେଉଁ ଚିଫ୍ ସେକ୍ରେଟାରୀଙ୍କର ପଦ ନେଇକିରି ଯେଉଁ ରହିଛି କିଏ ନୂଆ ହେବେ, ତ ତାକୁ କିଛି ଦିନ ବିରାମ ଦିଆଯାଇପାରେ। କାରଣ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଯିଏ, ପ୍ରଥମ ଆମେ ଦେଖିବା ସେ ଯେବେଠୁ ଆସିଛନ୍ତି ଶାସନକୁ ଲୋକାଭିମୁଖୀ କରିବା ପାଇଁ ପୁରା ଦମ ଲଗେଇଛନ୍ତି ଏବଂ ତାଙ୍କୁ ଏ ସମୟରେ ତାଙ୍କର କାର୍ଯ୍ୟଧାରାରୁ ସରକାର ବିଚ୍ୟୁତ କରିବାକୁ ଚାହିଁବେନି, ଅର୍ଥାତ୍ ତାଙ୍କୁ ଅନ୍ତର କରିବା ପାଇଁ ଚାହିଁବେନି। ଯେହେତୁ ସେ ଗୋଟେ ଆମେ ଦେଖୁଛେ ପ୍ରଶାସନିକ ଢାଞ୍ଚାକୁ ଗୋଟେ ସଶକ୍ତ କରିଛନ୍ତି ଏବଂ ନିଜର ଗୋଟେ ଚେନ୍ ତିଆରି କରିଛନ୍ତି, ଯେଉଁ ଚେନ୍ଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲାଗି ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛି। ତେଣୁକରି ତାଙ୍କର ଯେଉଁ କେମିଷ୍ଟ୍ରି ରହିଛି ମୋହନ ମାଝୀଙ୍କ ସହିତ ମନୋଜ ଆହୁଜାଙ୍କର ଯେଉଁ କେମିଷ୍ଟ୍ରି ରହିଛି, ସେ କେମିଷ୍ଟ୍ରିଟାକୁ ଡିସରପ୍ଟ କରିବା ପାଇଁ କେବେ ମୁଖ୍ୟମନ୍ତ୍ରୀ ଚାହିଁବେ ନାହିଁ। ତ ଯଦି ମୋଟାମୋଟି ଭାବରେ କହିବା, ମୋହନ ଚରଣ ମାଝୀ ଏବଂ ମନୋଜ ଆହୁଜାଙ୍କ ଭିତରେ ଯେଉଁ ଭଲ ୱାର୍କିଂ କେମିଷ୍ଟ୍ରି ରହିଛି, ସେ ଭଲ ୱାର୍କିଂ କେମିଷ୍ଟ୍ରିକୁ କ୍ୟାରି ଫରୱାର୍ଡ଼ କରିକିରି ତାଙ୍କୁ ପୁଣି ଥରେ ଗୋଟେ ଏକ୍ସଟେନସନ୍ ଦେଇପାରନ୍ତି 6 ମାସ ପାଇଁ ମୁଖ୍ୟ ଶାସନ ସଚିବ ହିସାବରେ। ଏବଂ ବୋର୍ଡ଼, କର୍ପୋରେସନ ସେମାନଙ୍କର ଯେଉଁ ରହିଛନ୍ତି ଅଧ୍ୟକ୍ଷ, ସଭାପତି, ତାଙ୍କୁ ନିଯୁକ୍ତି କରାଯିବ। ପ୍ଲସ୍ ଯେଉଁ ଛଅଟି ମନ୍ତ୍ରିମଣ୍ଡଳରେ ଯେଉଁ ଛଅଟି ପଦବୀ ଖାଲି ରହିଛି, ତାକୁ ପୁରା କରିକିରି ଶାସନକୁ ଆହୁରି ଲୋକାଭିମୁଖୀ କ୍ରିୟାଶୀଳ କରିବା ପାଇଁ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ଚେଷ୍ଟା କରିବେ।